ଟୁ ପ୍ଲସ୍ ଇନଫିନିଟିଭ୍ ପୁଣି ଟୁ ଏବଂ ଇନଫ୍ ପରେ ଆଡ଼ଜେକ୍ଟିଭ୍ ଲଗାଇ ବ୍ୟବହୃତ ହୋଇଥାଏ। ଉଦାହରଣ: The old man is too weak to walk. ବୃଦ୍ଧ ଜଣକ ଚାଲିବା ପାଇଁ ଅଧିକ ଦୁର୍ବଳ ଅଟନ୍ତି। This box is too heavy to lift. ଏହି ବାକ୍ସଟି ଉଠାଇବା ପାଇଁ ବହୁତ ଭାରୀ ଅଟେ। He is old enough to go to school. ସେ ବିଦ୍ୟାଳୟ ଯିବା ପାଇଁ ବହୁତ ବୟସ୍କ ଅଟନ୍ତି। କେତେକ ନାଉନ୍ ପରେ ଆମେ ଟୁ ପ୍ଲସ୍ ଇନଫିନିଟିଭ୍ ବ୍ୟବହାର କରିପାରିବା। ସେହି ନାଉନ୍ ଗୁଡ଼ିକୁ ତଳେ ଦିଆଗଲା। ଏବିଲିଟି ଦକ୍ଷତା, ଏମ୍ବିସନ୍ ଲକ୍ଷ୍ୟ, ଏଙ୍ଗଜାଇଟି ଉତ୍କଣ୍ଠା, ଆଟେମ୍ପ୍ଟ ଉଦ୍ୟମ, ଡିସିସନ୍ ସିଦ୍ଧାନ୍ତ, ଡିମାଣ୍ଡ ଦାବି, ଡିଜାୟାର ଇଚ୍ଛା, ଡିଟର୍ମିନେସନ୍ ପ୍ରତିଜ୍ଞା, ଇଗରନେସ୍ ଉତ୍ସୁକତା, ଇଫୋର୍ଟ ଉଦ୍ୟମ, ଫେଲିଓର ବିଫଳତା, ଅଫର ଉପହାର, ପେସେଣ୍ଟ ରୋଗୀ, ପ୍ଲାନ୍ ଯୋଜନା, ପ୍ରମିସ୍ ପ୍ରତିଜ୍ଞା, ରିଫ୍ୟୁଜାଲ ପ୍ରତ୍ୟାଖ୍ୟାନ, ରିକ୍ୱେଷ୍ଟ ଅନୁରୋଧ, ୱିଶ୍ ଇଚ୍ଛା ଇତ୍ୟାଦି। His ability to work hard brought him success. ତାଙ୍କର କଠିନ ପରିଶ୍ରମ କରିବାର ଦକ୍ଷତା ତାଙ୍କୁ ସଫଳତା ଆଣିଦେଲା। The doctor can't come now because he has lots of patients to attend. ଡାକ୍ତରଙ୍କୁ ଅନେକ ରୋଗୀ ଦେଖିବାର ଅଛି, ତେଣୁ ସେ ଏବେ ଆସିପାରିବେ ନାହିଁ। ଆମେ ଟୁ ପ୍ଲସ୍ ଇନଫିନିଟିଭକୁ ଆଡ଼ଜେକ୍ଟିଭର କମ୍ପାରେଟିଭ୍ ଏବଂ ସୁପରଲେଟିଭ୍ ଡିଗ୍ରୀ ପରେ ଲଗାଇ ପାରିବା। ଉଦାହରଣ: It is quicker to travel by air. ଉଡ଼ାଜାହାଜରେ ଭ୍ରମଣ ଶୀଘ୍ର ହେବ। କେତେକ ଆଡ଼ଜେକ୍ଟିଭ୍ ପରେ ଆମେ ଅଫ୍ ପ୍ଲସ୍ ନାଉନ୍ ପ୍ଲସ୍ ଏବଂ ଟୁ ପ୍ଲସ୍ ଇନଫିନିଟିଭ୍ ବ୍ୟବହାର କରିପାରିବା। ସେହିଭଳି କେତେକ ଆଡ଼ଜେକ୍ଟିଭ୍ ହେଲା ବ୍ରେଭ୍ ସାହସୀ, କ୍ଲେଭର ଚତୁର, କ୍ରୁଏଲ୍ ନିଷ୍ଠୁର, ଫୁଲିସ୍ ବୋକା, ଗୁଡ୍ ଭଲ, ହେଲ୍ପଫୁଲ୍ ସାହାଯ୍ୟକାରୀ, କାଇଣ୍ଡ ଦୟାଳୁ, ନାଇସ୍ ଭଲ, ରାଇଟ୍ ସଠିକ୍, ସେଲଫିସ୍ ସ୍ୱାର୍ଥପର, ଷ୍ଟୁପିଡ୍ ବୋକା, ରଙ୍ଗ ଭୁଲ। ଉଦାହରଣ: It was brave of him to rescue the child from drowning. ବୁଡ଼ି ଯାଉଥିବା ଝିଅକୁ ଉଦ୍ଧାର କରିବାକୁ ସେ ସାହସ ଦେଖାଇଲା। ଚତୁର୍ଥ ଭିଡ଼ିଓ ଲେସନରେ ଏହାର ବାକି ଥିବା ଅଂଶକୁ ଆଲୋଚନା କରାଯିବ। ଏହିସବୁ ଭିଡ଼ିଓ ଲେସନ୍ ଦେଖି ଇଂରାଜୀ ଶିଖିବାର ପ୍ରୟାସ ଜାରି ରଖନ୍ତୁ। ଧନ୍ୟବାଦ।